ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଗତକାଲି ତାଙ୍କର ଅସ୍ତ୍ରୋପଚାର ପରେ ତାଙ୍କୁ ଜ୍ୱର ହୋଇଥିବା ସୂଚନା ରହିଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଦିଲ୍ଲୀ ଏମ୍ସ ପକ୍ଷରୁ ଜାରି ହେଲ୍ଥ ବୁଲେଟିନ୍ରେ କୁହାଯାଇଛି, ବର୍ତ୍ତମାନ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ସେ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି। ଡାକ୍ତରମାନେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଶନିବାର ଦିନ ନାବାଳିକାଙ୍କୁ ଟେକି ନେଇ ଜାଳି ଦେଇଥିଲେ କିଛି ଦୁର୍ବୃତ୍ତ। ପ୍ରଥମେ ତାଙ୍କୁ ପିପିଲି ମେଡିକାଲ, ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ପୀଡ଼ିତାଙ୍କ ଶରୀରର 75 ଭାଗ ପୋଡ଼ିଯାଇଛି। ବର୍ତ୍ତମାନ ସୁଦ୍ଧା ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ କାହାରିକୁ ବି ଗିରଫ କରାଯାଇପାରିନି। ସ୍ପେଶାଲ ସ୍କ୍ୱାଡ୍, କ୍ରାଇମବ୍ରାଞ୍ଚ team ଘଟଣାର ତଦନ୍ତ କରୁଛନ୍ତି। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ଅସ୍ତ୍ରୋପଚାର। ସ୍ୱତନ୍ତ୍ର ଡାକ୍ତରୀ ଦଳର ତତ୍ତ୍ୱାବଧାନରେ ପୋଡ଼ିଯାଇଥିବା ଅଂଶରେ ସର୍ଜରୀ କରାଯାଇଛି। ଦିଲ୍ଲୀ ଏମ୍ସ ପକ୍ଷରୁ ଜାରି ହେଲ୍ଥ ବୁଲେଟିନ୍ରେ କୁହାଯାଇଛି, ବର୍ତ୍ତମାନ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ସେ ଅମ୍ଳଜାନ ସପୋର୍ଟରେ ଅଛନ୍ତି। ଡାକ୍ତରମାନେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଉପରେ ଲଗାତାର ନଜର ରଖିଛନ୍ତି। ତେବେ ପୀଡ଼ିତାଙ୍କର ଜଣେ ସମ୍ପର୍କୀୟ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବର୍ତ୍ତମାନ ପୀଡ଼ିତାଙ୍କର ଅବସ୍ଥା କ'ଣ, ଡାକ୍ତର କ'ଣ କହୁଛନ୍ତି?
ହ୍ୟାଲୋ।
ସାର୍, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ଆପଣ ପୀଡ଼ିତାଙ୍କୁ ଦେଖିଥିଲେ କିମ୍ବା ଡାକ୍ତର ଆପଣଙ୍କୁ କ'ଣ କହିଛନ୍ତି? ବର୍ତ୍ତମାନର ଅବସ୍ଥା ତାଙ୍କର କେମିତି ଅଛି?
ଡାକ୍ତର ଆମ ତାଙ୍କର ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅବଶ୍ୟ ଭଲ ଅଛି ଏବେ। ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ, କୁହନ୍ତୁ।
ନା, ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ମାନେ ବେଟର ଅଛି ଏବେ। ତାଙ୍କର ସ୍କିନ୍ ପ୍ଲାଣ୍ଟ ଆଜି ଆରମ୍ଭ ହେଇଗଲାଣି, ଓଟି ଗଲେଣି ହେରି, ଓଟିରେ ଅଛନ୍ତି ସେ। ଆଉ ଆଗ ଅପେକ୍ଷା ଭଲ ଅଛି।
ଆଉ ଜ୍ୱର ଆସିଛି କି ତାଙ୍କୁ? ଅସ୍ତ୍ରୋପଚାର ପରେ ଅପରେସନ ହେଇଥିବା କୁହାଯାଉଛି, ତ ଜ୍ୱର ଆସିଛି କି?
ଅପରେସନ ହେଇନଥିଲା, କାଲି ଟିକେ ଫ୍ଲେଭର ଥିଲା, କାଲି କମିଗଲା ପରେ ଆଜି ଅପରେସନ ହେଲା, ଚାଲିଛି।
ଅପରେସନ ଚାଲିଛି ନା ସରିଲାଣି?
ଚାଲିଛି।
ଆଜ୍ଞା, ଡାକ୍ତର କ'ଣ କହୁଛନ୍ତି ଆପଣମାନଙ୍କୁ? ଏଇଠୁ ତ ଯେତେବେଳେ ଏୟାରଲିଫ୍ଟ କରାଗଲା, କୁହାଯାଉଥିଲା ଯେ 75% ଶରୀରର ଅଂଶ ପୋଡ଼ିଛି ବୋଲି। ତ ଦିଲ୍ଲୀରେ ଯେତେବେଳେ ଚିକିତ୍ସା କରାଯାଉଛି, ସେଠାକାର ଡାକ୍ତରମାନେ ଆପଣଙ୍କୁ କ'ଣ କହୁଛନ୍ତି?
ଡାକ୍ତରମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସେମାନେ ଡାକ୍ତରମାନେ କହୁଛନ୍ତି ଯେ ହଁ, ଭଲ ହେଇଯିବ, ଆଉ କିଛି ଅସୁବିଧା ନାହିଁ, ଭଲ ଭଲ ହବ ବୋଲି ତ ତମେ ଦିଲ୍ଲୀ ଆଣିଲ, ଆଉ ଦିଲ୍ଲୀରେ ଭଲ ହେଇଯିବ। ତାଙ୍କର ଡାକ୍ତରଙ୍କର 7 ଜଣିଆ ଟିମ୍ ଲାଗିଛନ୍ତି, ମାନେ ପର୍ସନାଲ ସେ 7 ଜଣିଆ ଟିମ୍ ତାଙ୍କ ପାଖରେ ହିଁ ରହିବେ। ଯେତେ ଯେ ଯୋଉ ଜାଗା ସେ ଝିଅ ସୁସ୍ଥ ହୋଇନାହିଁ, ତାଙ୍କ ପାଖରେ 7 ଜଣିଆ ଟିମ୍ ଅଛନ୍ତି।
ଆପଣ ଭେଟିଛନ୍ତି ପୀଡ଼ିତାଙ୍କୁ? ଦେଖିଛନ୍ତି ତାଙ୍କ ଅବସ୍ଥା କ'ଣ?
ଆଜ୍ଞା, ଭଲ ଅଛି।
କଥା ହେଇପାରୁଛନ୍ତି?
ନାଇଁ, କଥା ଟିକେ ତାଙ୍କର ଟିକେ କଥାବାର୍ତ୍ତା କରିବାକୁ ଟିକେ ମନା କରୁଛନ୍ତି। ଆଇସିୟୁ ଭିତରେ ଆମେ କଥାବାର୍ତ୍ତା କରିପାରୁନୁ। ଖାଲି ଯାହା ଇଏ ତାଙ୍କ ଦାଦା ଯାଉଛନ୍ତି ରାତିରେ, ସେଇଠି ପାଖରେ ରହୁଛନ୍ତି ଆମ ଦାଦା ଯିଏ। ସିଏ କଥାବାର୍ତ୍ତା ହଉଛନ୍ତି।
କଣ କହୁଛନ୍ତି ପୀଡ଼ିତା? ଦାଦା ଯେତେବେଳେ କଥା ହଉଛନ୍ତି, ତାଙ୍କୁ କଣ କହୁଛନ୍ତି?
ବୁଝିନି। ତାଙ୍କର ମେନ୍ ପ୍ରୋବ୍ଲେମ ଯୋଉଟା ଥିଲା ଝାଡା ପରିସ୍ରା, ସେଇଟା କ୍ଲିୟର ହଉଛି, କ୍ଲିୟର ହେଇଗଲା କାଲି।
ଆଚ୍ଛା, ଏବେ କୁହାହଉଛି ଯେ ତାଙ୍କର ଯୋଉ ମେଡିକାଲ ବୁଲେଟିନ ଯୋଉଟା ହସ୍ପିଟାଲ ତରଫରୁ ଦିଆଯାଇଥିଲା, ସେଥିରେ କୁହାଯାଇଛି ଯେ ଅବସ୍ଥା ଟିକେ ଗୁରୁତର ଅଛି। ଆପଣ ସେଭଳି ଦେଖୁଛନ୍ତି କି? ଡାକ୍ତର ଆପଣଙ୍କୁ ଏ ନେଇ କିଛି କହିଛନ୍ତି କି? ଅକ୍ସିଜେନ ସପୋର୍ଟରେ ଅଛନ୍ତି, ଅମ୍ଳଜାନ ଲାଗିଛି ତାଙ୍କୁ?
ନାଇଁ ଆଜ୍ଞା, ଅମ୍ଳଜାନ ଲାଗିନି, ଅମ୍ଳଜାନଟା ଲାଗିନି। କିନ୍ତୁ ଡାକ୍ତର ଗୁରୁତର ଗୁରୁତର କଥା ଆମକୁ କହିନାହାନ୍ତି।
ଆପଣ ଆଇସିୟୁ କୁ ଯେତେବେଳେ ଯାଇଥିବେ ଶେଷ ଥର ପାଇଁ ଦେଖିବାକୁ, ସେତେବେଳେ ନାକରେ ଅକ୍ସିଜେନ ମାସ୍କ ଲାଗିଥିଲା ନା ନାଇଁ? ସାର୍, ଶୁଣିପାରୁଛନ୍ତି?
ଆଜ୍ଞା।
ଆପଣ ଶେଷ ଥର ଯେତେବେଳେ ଆଇସିୟୁ ଯାଇଥିଲେ, ପୀଡ଼ିତାଙ୍କର ଅବସ୍ଥା କ'ଣ ଆପଣ ଦେଖିଥିଲେ?
ଭୁବନେଶ୍ୱର ଅପେକ୍ଷା ଏଠି ଭଲ ଅଛି।
ଆଜ୍ଞା, ଅପରେସନ ଆଜି ହେଉଛି ବୋଲି ଆପଣ କହୁଛନ୍ତି?
ଆଜ୍ଞା।
କେତେବେଳେ ଆରମ୍ଭ ହେଇଛି?
10:30ରେ ଓଟି ବି ଯାଇଛନ୍ତି।
10:30ରେ ଓଟିକୁ ନେଇଛନ୍ତି। କ'ଣ ଅପରେସନ ସାର୍ କରାଯାଉଛି?
ଅପରେସନ ସେଇଟା ଅବଶ୍ୟ ମୁଁ ଜାଣିନି ମ୍ୟାଡାମ, ତାଙ୍କ ଦାଦାଠୁ ପଚାରିକି କହିବେ।
ଆଜ୍ଞା, ଯାହା ବି ଟ୍ରିଟମେଣ୍ଟ କରାଯାଉଛି, ଚିକିତ୍ସା କରାଯାଉଛି, ଆପଣମାନଙ୍କୁ ଅବଗତ କରାଯାଉଛି ନା ନାହିଁ? କୁହାହଉଛି ନା ନାହିଁ ଯେ କ'ଣ ଚିକିତ୍ସା କରାଯାଉଛି, କ'ଣ ମେଡିସିନ ଦିଆଯାଉଛି, ଅବସ୍ଥା କ'ଣ, ସବୁ କଥା ଆପଣମାନଙ୍କୁ କୁହାଯାଉଛି ତ?
ଆଜ୍ଞା।
ଜ୍ୱର ଆଜି ସକାଳୁ ଆପଣମାନେ ଭେଟିଥିଲେ କି ପୀଡ଼ିତାଙ୍କୁ?
ନାଇଁ।
ଗତକାଲି ଜ୍ୱର ଥିଲା?
ହଁ, କାଲି ଜ୍ୱର ଥିଲା, କାଲି ଭଲ ଅଛି। ତାପରେ ଆମକୁ କୁହାଯାଉଛି ଏ ବିଷୟରେ। ତାପରେ ହ୍ୟାଲୋ ମ୍ୟାମ୍।
ଆମେ ଶୁଣିପାରୁଛୁ, କୁହନ୍ତୁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଅପ୍ ଟୁ ଡେଟ୍ ଆସିକି କରୁଛନ୍ତି ମିନିଷ୍ଟର, ଆଉ ମିନିଷ୍ଟର ମହୋଦୟ, ଏମପି ମହୋଦୟ ସମସ୍ତେ ଆସିକି ତାଙ୍କର ବୁଝୁଛନ୍ତି। ଡକ୍ଟର ପ୍ରତ୍ୟେକ ଦିନ ଆସୁଛନ୍ତି, ବୁଝୁଛନ୍ତି, ଭଲ ମନ୍ଦ ବୁଝିକି ଯାଉଛନ୍ତି, ଡକ୍ଟର ସାଙ୍ଗେ ଆଲୋଚନା କରୁଛନ୍ତି।
ଆଜ୍ଞା।
କାଲି ବି ଡେପୁଟି ସିଏମ ଆସିଥିଲେ, ଆଉ ଆମର ମନମୋହନ ସାମଲ କାଲି ଆସିଥିଲେ। ଆସିକି
ତ ଭେଟିଛନ୍ତି, ଆପଣମାନଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି, ପୀଡ଼ିତାଙ୍କୁ ଭେଟିଛନ୍ତି, କିନ୍ତୁ ଏବେ ଅପରେସନ ଚାଲିଛି ଯେଉଁ କଥା ଆପଣ କହୁଥିଲେ। ପରବର୍ତ୍ତୀ ସମୟରେ ସାର୍ ଆପଣଙ୍କ ସହଯୋଗ ଆମେ ଲୋଡ଼ିବୁ, ପୀଡ଼ିତାଙ୍କର ଅବସ୍ଥା କେମିତି ଅଛି ଟିକେ ଜାଣିବା ପାଇଁ, ସେ ସଂକ୍ରାନ୍ତରେ ଆପଣ ବି ଆମକୁ ଟିକେ ସହଯୋଗ କରିବେ, ଏ ଆଶା ଆମେ ଆପଣଙ୍କଠୁ ରଖୁଛୁ। ପୀଡ଼ିତାଙ୍କ ସମ୍ପର୍କୀୟ ଆମ ସହିତ ଯୋଡ଼ି ହୋଇଥିଲେ। ବଳଙ୍ଗାରେ ନିଜ ଯାହା କୁହାଯାଉଥିଲା ଯେ ଦେହ ପୋଡ଼ିଯିବା ପରେ ନିଜେ ସେ ସ୍ଥାନରୁ ଆସୁଥିଲେ ପୀଡ଼ିତା, ଦୌଡ଼ିଥିଲେ ଏବଂ ଚିତ୍କାର କରୁଥିଲେ ବଞ୍ଚାଇବା ପାଇଁ। ଆଉ ପରବର୍ତ୍ତୀ ସମୟର ପୁରା ଘଟଣାକ୍ରମ ଆଲୋଡ଼ନ ସୃଷ୍ଟି କରିଥିଲା। ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବା ପରେ ଲଗାତାର ଭାବରେ ଡାକ୍ତରୀ ଟିମ୍ ତାଙ୍କର ଅନୁଧ୍ୟାନ କରୁଛନ୍ତି ଏବଂ ଯାହା ସମ୍ପର୍କୀୟ କହୁଥିଲେ ଯେ ଆଜି କିଛି ଅପରେସନ କରାଯାଉଛି, 10:30ରେ ତାଙ୍କୁ ଓଟିକୁ ନିଆଯାଇଛି।